ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି ଆଉ ଅଟାକୁ ନେଇକି ଗୋଟେ ଟେଷ୍ଟି, ହେଲ୍ଦି, ୟୁନିକ୍ ରେସିପି, ଯାହାକୁ କି ଆପଣମାନେ ଯଦି ଘରେ ବନେଇକି ଛୁଆମାନଙ୍କୁ ଦେଉଛନ୍ତି, ଛୁଆମାନଙ୍କର ଏଇଟା ଫେଭରାଇଟ୍ ବନିଯିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ବହୁତ ଟେଷ୍ଟି ରେସିପିଟେ। ଆଉ ଏମିତିରେ ଛୁଆମାନେ ରୁଟି ଯଦି କରିକି ଦେବେ, ବହୁତ ନଖରାମି କରନ୍ତି ଖାଇବା ପାଇଁକା। ଆପଣ ଯଦି ଏମିତି ବନେଇକି ସେମାନଙ୍କୁ ଦେବେ, ସେମାନେ ପୁରା ଖୁସିରେ ଖାଇବେ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ଟେ କରିବେ, ସେୟାର ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ୟୁନିକ୍ ରେସିପିକୁ। ଏ ରେସିପିକୁ ବନାଇବା ପାଇଁ ଆମେ ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେଇଯିବା, ଯେଉଁଟା ବଡ଼ ଜାର୍ ଥାଏ ସେଟା ନେଇଯିବା। ତ ସେଥିରେ ଏବେ 2 କପ୍ ମୁଁ ଗହମ ଅଟା ଦେବି, ଯେଉଁଟାକି ଆମେ ଡେଲି ରୁଟି ବନାଇବା ପାଇଁ ନେଉଛେ ଯେଉଁ ଅଟା, ସେଇଟା ସେଥିରୁ ମୁଁ 2 କପ୍ ନେଇଛି। ଏବେ ଆମେ ଏଥିରେ ଦେଇଦେବା 1 କପ୍ ସୁଜି। ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ ସୁଜି ମୁଁ 1 କପ୍ ନେଇଛି। 2 କପ୍ ଅଟାରେ 1 କପ୍ ସୁଜି। ଆପଣ ଯେକୌଣସି କପ୍ ହେଉ ବା ଏମିତି ଗିନାରେ ମେଜର୍ କରିକି ସବୁ ଜିନିଷ ନେଇଯିବେ ମାପିବା ପାଇଁକା। ଆଉ ତାପରେ ଆମେ ଦେଇଦେବା ଏଠି ସେଇ ସେମ୍ କପ୍ରେ ଗୋଟେ କପ୍ରୁ ଏଠି କମ୍ ଚିନି ନେଇଛି ମୁଁ। ଆପଣମାନେ ଚାହିଁଲେ ଆଉ ଅଧିକା ଚିନି ଦେଇପାରିବେ ବା କମ୍ ଚିନି ବି ଦେଇପାରିବେ। ଆଉ ଏବେ ଦେଇଦେବା ହାଲକା 3-4 ପିଞ୍ଚ ଲୁଣ, ବେଶୀ ଲୁଣ ଦେବେନି। ଆଉ ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ କ୍ଷୀର ଗୁଣ୍ଡ। କ୍ଷୀର ଗୁଣ୍ଡ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଯଦି ଘରେ ଥିବ, ଆପଣମାନେ ନିଶ୍ଚୟ ପକାଇବେ, ଯଦି ନଥିବ ତାହେଲେ ସ୍କିପ୍ କରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନେ ନିଶ୍ଚୟ କ୍ଷୀର ଗୁଣ୍ଡ ଦେବେ। ତ ଏବେ ଆମେ ଏଇ ସବୁ ଜିନିଷକୁ ଶୁଖିଲାରେ ଏମିତି ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଗୋଟେ ବଡ଼ ମିକ୍ସିଂ ବାଉଲରେ ଏହାକୁ ଦେଇଦେଉଛି। ଏମିତି ଯଦି ଆପଣମାନେ ଗୁଣ୍ଡ କରିଦେବେ, ସବୁ ଜିନିଷ ପ୍ରପରଲି ମିକ୍ସ ହେଇଯିବ ଆଉ ଚିନି ବି ଗୁଣ୍ଡ ହେଇଯିବ, ସୁଜି ବି ଆଉ ଟିକେ ଗୁଣ୍ଡ ହେଇଯିବ। ତ ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ମୁଁ ଏଠି ଫାଷ୍ଟ 1 କପ୍ ଦେଇଛି, ସେଇ ସେମ୍ କପ୍ରେ ମୁଁ ଗୋଳଉଛି। ଯେତିକି ଦରକାର ହେବ, ମୁଁ ଆପଣଙ୍କୁ ଲାଷ୍ଟରେ କେତେ ପାଣି ଲାଗିଲା ସେଟା ଆପଣଙ୍କୁ କହିବି। ତ ସେକେଣ୍ଡ କପ୍ ଏଠି ମୁଁ ପାଣି ଦେଇଛି ଆଉ ଏହାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଆପଣମାନେ ଏହାକୁ ଚାମଚରେ ନାଇଁ ତ ଏମିତି ହ୍ୟାଣ୍ଡ ବିଟର ଯଦି ଥିବ ଆପଣଙ୍କ ପାଖରେ, ସେଟାରେ ଆପଣମାନେ ମିକ୍ସ କରିବେ, ନାଇଁ ତ ସବୁଠୁ ଭଲ ଆପଣମାନେ ହାତରେ ମିକ୍ସ କରିଦେବେ, ସବୁଆଡ଼େ ଭଲସେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ମିଶେଇଲା ପରେ ଏଇଟା ଟିକେ ବହଳିଆ ଲାଗୁଛି। ତ ଏଇଠି ମୁଁ ଆଉ ଗୋଟେ କପ୍ ପାଣି ୟୁଜ୍ କରୁଛି। ତ ଅଳ୍ପ ଅଳ୍ପ ଦେଇକି ଆମେ ପାଣି ମିଶେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ତ ଟୋଟାଲ୍ ଦେଖନ୍ତୁ, ଏଇଠି 3 କପ୍ ପାଣି ହିଁ ମୁଁ ୟୁଜ୍ କରିଦେଇଛି। ଯେତିକି ଅଟା ଆଉ ସୁଜି ନେଇଥିଲି, ସେଥିରେ 3 କପ୍ ପାଣି ମୋତେ ଲାଗିଛି। ଆପଣଙ୍କୁ ଟିକେ କମ୍ ବା ଅଧିକା ପାଣି ଲାଗିପାରେ। ଆଉ ଆପଣମାନେ ଚାହିଁଲେ ପାଣି ଜାଗାରେ କ୍ଷୀର ଏଥିରେ ୟୁଜ୍ କରିପାରିବେ, ସେଟା ମଧ୍ୟ ଆଉ ଟେଷ୍ଟ ଲାଗିବ। ତ ଯେତେ ଆପଣମାନେ ଭଲରେ ଏହାକୁ ମିଶେଇବେ, ଆମର ଏଇ ରେସିପିଟା ବହୁତ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲା। ତ ଏବେ କ'ଣ କରିବା? ଆମେ ଏହାକୁ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ, ଏପଟେ ଗୋଟେ ବାଉଲରେ ମୁଁ କିଛି ନଡ଼ିଆକୁ କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଆଉ ଯେମିତିକି ଦେଖିପାରୁଛନ୍ତି, ନଡ଼ିଆର ଉପର ଚୋପାକୁ ମୁଁ ବାହାର କରିଦେଇଛି। ଟିକେ ତାର କତା କତା ଲାଗେ ଉପର ଚୋପାଟା, ଛୁଆମାନେ ଭଲ ପାଆନ୍ତିନି ଟିକେ ଖାଇବା ପାଇଁକା। ତ ଆପଣ ଚାହିଁଲେ ଉପର ଚୋପାକୁ ରଖିପାରିବେ, ବଟ୍ ମୁଁ ଏଠି ଉପର ଚୋପାକୁ କାଟି ଦେଇଛି। ଆଉ ଏମିତି ପୁରା ଛୋଟ ଛୋଟ ପିସ୍ରେ କାଟି ନେବେ। ତ ତାପରେ ଆମେ ସେଇ ଯେଉଁ ଜାର୍ରେ ଗୁଣ୍ଡ କରିଥିଲେ ଆମେ ଅଟା, ସୁଜି ସବୁ ଜିନିଷକୁ, ସେଇ ଜାର୍ରେ ଆମେ ଆମର ନଡ଼ିଆକୁ ଦେଇଦେବା। ଏବେ ଆମେ ଏଥିରେ 2ଟା ଗୁଜୁରାତିକୁ ତାର ଚୋପା ବାହାର କରିକି ତାର ମଞ୍ଜିକୁ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଏ ଗୁଜୁରାତିକୁ ନିଶ୍ଚୟ ଆପଣମାନେ ପକାଇବେ। ଆଉ ଏବେ ଦେଖନ୍ତୁ, 15ରୁ 20ଟା ଏଠି ମୁଁ ଗୋଟା କାଜୁ ନେଇଛି। ଏବେ ମୁଁ ଏଥିରେ ଦେଇଦେବି 15ରୁ 16ଟା ବାଦାମ। ଆଉ ତାପରେ ଏଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ଆମର କିସମିସ୍। ଆପଣମାନେ ଚାହିଁଲେ ଏଥିରେ ପିସ୍ତା ବାଦାମ ବି ୟୁଜ୍ କରିପାରିବେ। ତ ଆଉ ତାପରେ ଏଠି ଦେଇଦେଉଛି ସ୍ୱାଦ ଅନୁଯାୟୀ ଚିନି। ଆପଣମାନେ କେତେ ମିଠା ଖାଇବେ ସେଇ ହିସାବରେ ଦେବେ। ମୁଁ ଏଠି ବଡ଼ 3 ଚାମଚ ଚିନି ଦେଇଛି। ତ ଏବେ ଏହାକୁ ଶୁଖିଲା ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ବିଲକୁଲ ବି ଆପଣମାନେ ପାଣି ଦେବେନି, ଏମିତି ହିଁ ଗ୍ରାଇଣ୍ଡ କରିବେ। ଯେହେତୁ ନଡ଼ିଆରେ ମଏଶ୍ଚର ଅଛି ଆଉ ଚିନି ସେଥିରେ ମିଶିଯାଉଛି, କାଜୁ ଏସବୁ ମିଶିଗଲା ପରେ ପାଣିର ଦରକାର ହିଁ ପଡ଼ିବନି। ଆପଣମାନେ ଏହାକୁ ଏମିତି ହିଁ ଗ୍ରାଇଣ୍ଡ କରିବେ। ଟିକେ ଏମିତି ଚିକଣ କରିବା ପାଇଁ ଚେଷ୍ଟା କରିବେ, ହାଲକା ହାଲକା ଦରଖଣ୍ଡ ହେଇକି ରହିଲେ ମଧ୍ୟ ଚଳିବ। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ଆପଣମାନେ ଚାହିଁଲେ ଖାଲି ନଡ଼ିଆ ଆଉ ଚିନିରେ ଏହାକୁ ବନେଇ ପାରିବେ ଷ୍ଟଫିଂକୁ। ଆଉ ଯଦି କାଜୁ, କିସମିସ୍ ଏସବୁ ଦେଉଛନ୍ତି, ତାହେଲେ ଟେଷ୍ଟ ତ ନିଶ୍ଚୟ ଟିକେ ଅଧିକା ରହିବ। ଆଉ ଏଥିରେ ଆମେ 2 ବଡ଼ ଚାମଚ ଏଠି ମୁଁ ଦେଇଦେଉଛି କ୍ଷୀର ଗୁଣ୍ଡ। ଗୋଟେ ଖୋଆର ଟେଷ୍ଟ ଆସିଯିବ ଆମର ଷ୍ଟଫିଂରେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ନଥିବ ତାହେଲେ ସ୍କିପ୍ କରିବେ। ତ ଏବେ ଆମେ ଏସବୁକୁ ଭଲ ଭାବରେ ଏଠି ମିଶାଇ ଦେଉଛେ, ବିଲକୁଲ ବି ପାଣିର ୟୁଜ୍ କରିବେନି। ଏବେ କ'ଣ କରିବା? ଆମେ ଯେଉଁ ବନେଇଲେ ଷ୍ଟଫିଂକୁ, ସେଥିରୁ ଅଳ୍ପ କିଛି ନେବା, ବେଶୀ ଧରିବେନି, ହାତରେ ଅଳ୍ପ କିଛି ଧରିବେ। ତାପରେ ଦୁଇ ହାତରେ କ'ଣ କରିବେ? ତାକୁ ଏମିତି ଲମ୍ବା କରିକି ରୋଲ୍ କରିନେବେ, ଯେଉଁଟାକି ଆମେ ଯେଉଁ ବନେଇବା ଯେଉଁ ପିଠାଟା, ସେଇ ଭିତରେ ଆମେ ୟାକୁ ଷ୍ଟଫିଂ ଦେବା। ତ ଏଇଭଳି ଭାବରେ ମୁଁ ଏଠି ସବୁ ଗୁଡ଼ାକ ବନେଇ ନେଉଛି। ଏହାକୁ ଆପଣମାନେ ବହୁତ ଆରାମସେ ରୋଲ୍ କରିପାରିବେ, ଯେହେତୁ ଏଇଟା ଅଠାଳିଆ ଲାଗିବ ଆପଣଙ୍କୁ।
ବହୁତ ଆରାମସେ ହେଇଯିବ। ଆଉ ଆପଣ ଚାହିଁଲେ ଏମିତି ନଡ଼ିଆ ଆଉ ଚିନିକୁ ଭାଜିକି ମଧ୍ୟ ଷ୍ଟଫିଂ ବନେଇ ପାରିବେ। ଯେମିତି ଆମେ କାକରା ପିଠାରେ ପୁର ବନାଉଛେ, ବାସ୍ ସେମିତି ଆପଣ ଭାଜିକି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ଏଠି ମୁଁ ବନେଇ ନେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ବ୍ୟାଟରକୁ ରଖିଥିଲେ ଆମେ ଗୋଳେଇକି ସୁଜି ଆଉ ଅଟାର, ସେ ମଧ୍ୟ ଭଲ ଭାବରେ ଏଠି ଫୁଲି ଯାଇଛି। ତ ସୁଜି ଯେହେତୁ ପକେଇଥିଲେ, ତ ସେଟା ଟିକେ ଫୁଲିବ। ତ ଯେତିକି ଏବେ କନସିଷ୍ଟେନ୍ସି ଆର ଅଛି, ସେତିକି ହିଁ ଠିକ୍ ଅଛି। ନା ବେଶୀ ମୋଟା ନା ବେଶୀ ପତଳା ହେଇଛି। ବାସ୍ ଆପଣମାନେ ଏତିକି ଧ୍ୟାନ ରଖିବେ, ଯେମିତି ଆମେ ଚକୁଳି ବନାଉଛେ ବା ଅଟା ଚକୁଳି ବନାଉଛେ, ବାସ୍ ସେମିତି ତାର କନସିଷ୍ଟେନ୍ସି ରହିବ, ତାଠୁ ମୋଟା ବା ପତଳା କରିବେନି। ତ ଏବେ 2 ଡଙ୍କି ବ୍ୟାଟରକୁ ମୁଁ ଆଉ ଗୋଟେ ଛୋଟ ବାଉଲରେ କାଢ଼ି ନେଉଛି। ଆଉ ଏଇ ଯେଉଁ ଛୋଟ ବାଉଲରେ କାଢ଼ିଛି ବ୍ୟାଟର, ସେଥିରେ ଆମେ ଏବେ ମିଶାଇ ଦେବା କୋକୋ ପାଉଡ଼ର, ଯେଉଁଟାକି ଆମେ କେକ୍ରେ ୟୁଜ୍ କରୁଛେ। ତ କୋକୋ ପାଉଡ଼ର ଯଦି ନଥିବ, ଆପଣମାନେ ଚକୋଲେଟ୍ ପାଉଡ଼ର ବି ନେଇପାରିବେ, ନାଇଁ ତ ଯେଉଁ ଚକୋଲେଟ୍ ସିରପ୍ ଆସେ, ସେଟା ଆପଣମାନେ ଏଥିରେ ୟୁଜ୍ କରିପାରିବେ। ଏବେ ମୁଁ 2 ବଡ଼ ଚାମଚ ଏଥିରେ ଦେଇଦେଇଛି, ଆକୁ ଭଲ ଭାବରେ ମିକ୍ସ କରିନେଉଛି। କୋକୋ ପାଉଡ଼ର ଦେବା ଦ୍ୱାରା ଗୋଟେ ଚକୋଲେଟି ଟେଷ୍ଟ ଆସିଯିବ, ଯେଉଁଟାକି ଛୁଆମାନଙ୍କର ବେଶୀ ପସନ୍ଦ ଚକୋଲେଟ୍। ଆପଣମାନେ ଏମିତି ହିଁ କରିବେ, ଦେଖିବେ ବହୁତ ଖୁସିରେ ସେମାନେ ଖାଇବେ। ତ ଏବେ ଟିକେ ବହଳା ଲାଗିଲା ମୋତେ, ଯେହେତୁ ଆମେ କୋକୋ ପାଉଡ଼ର ମିଶାଇଲେ ଟିକେ ବହଳା ହେଇଗଲା। ତ ମୁଁ ଆଉ 2-3 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ଏଠି ମିକ୍ସ କରିନେଉଛି। ତ ଏଇଠି ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ଭଲ ଭାବରେ ମୁଁ ମିକ୍ସ କରିନେଇଛି ଆଉ ଏହାର କନସିଷ୍ଟେନ୍ସି ଏମିତି ହିଁ ରହିବ। ଆଉ ଦୁଇଟା ଯାକ ବ୍ୟାଟର ଏଠି ରେଡ଼ି ହେଇଗଲା, ଆମର ଷ୍ଟଫିଂ ବି ରେଡ଼ି ହେଇଗଲା। ତ ପିଠା କରିବା ଚାଲନ୍ତୁ। ତ ଏଠି ଗୋଟେ ପ୍ୟାନ୍ ମୁଁ ନେଇଯାଇଛି। ପ୍ୟାନ୍ ଗରମ ହେଲା ପରେ 4ରୁ 5 ଡ୍ରପ୍ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ଯେଉଁ ଏକ୍ସଟ୍ରା ତେଲ ଅଛି, ତାକୁ ଆପଣମାନେ ଟିସ୍ୟୁ ପେପର ନାହିଁ ତ ଏମିତି କଟନ୍ କପଡ଼ାରେ ପୋଛି ନେବେ, ତେଲଟା ଯେମିତି ଚାରିଆଡ଼େ ଲାଗିଯିବ, ବେଶୀ ତେଲିଆ ଯେମିତି ତାୱାଟା ନ ରହିବ। ଆଉ ଏବେ କ'ଣ କରିବା? ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ପ୍ରଥମେ ଆମେ ଯେଉଁ ଚକୋଲେଟ୍ର ଯେଉଁ ବ୍ୟାଟରଟା ବନେଇଥିଲେ, ତାକୁ ଆମେ ଦେବା। ଗୋଟେ ପ୍ରଥମେ ଡ୍ରପ୍ଟେ ପକେଇଛି ମଝିରେ, ଆଉ ଚାରି ସାଇଡ଼୍ରେ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଡିଜାଇନ୍ କରିନେଉଛି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ଆପଣମାନେ ଯେତିକି ବଡ଼ ସାଇଜ୍ର ପିଠା କରିବେ, ସେହି ହିସାବରେ ଆପଣ ଏମିତି ରାଉଣ୍ଡ ରାଉଣ୍ଡ କରିନେବେ ଆଉ ଫ୍ଲେମ୍କୁ ପୁରା ଲୋ ରଖିବେ, ଏଇଟା ଧ୍ୟାନ ରଖିବେ। ଏବେ କ'ଣ କରିବା? ଉପରଟାକୁ ଟିକେ ଶୁଖିବାକୁ ଦେବା, ଯେମିତି ଟିକେ ଡ୍ରାଏ ହେଇଯିବ ଉପରଟା, ଏଇ ଯେଉଁ ଚକୋଲେଟ୍ଟା। ତାପରେ କ'ଣ କରିବା? ଆମେ ଯେଉଁ ହ୍ୱାଇଟ୍ ବ୍ୟାଟର କରିଥିଲେ, ତାକୁ ଆଣିକି ଦେଢ଼ ଡଙ୍କି ପାଖାପାଖି ଆପଣମାନେ ଦେଇଦେବେ। ପୁରା ପତଳା କରିକି ଗୋଟେ ଚକୁଳିଟେ ବନେଇ ନେବେ। ହାଲକା ହାତରେ ତାକୁ ଚକୁଳି କରିବେ, ବେଶୀ ମାଡ଼ିବେନି, ନହେଲେ ଚକୋଲେଟ୍ଟା ସ୍ପ୍ରେଡ୍ ହେଇଯିବ। ତ ଏବେ କ'ଣ କରିବା? ଚାରିପଟେ ଟିକେ ତେଲ ଦେଇଦେବା ଆଉ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୋ ଟୁ ମିଡ଼ିୟମରେ 2 ମିନିଟ୍ ରହିଲା ପରେ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି। ତ ଦେଖନ୍ତୁ, ପିଠାର ଯେଉଁ ଉପର ପଟଟା, ମାନେ ଯେଉଁ ଉପର ସର୍ଫେସଟା ତାର ପୁରା ଶୁଖିଲା ହେଇଯାଇଛି। ପୁରା ଶୁଖିଲା ହେଲା ପରେ ହିଁ ଆପଣମାନେ ଯେଉଁ ଷ୍ଟଫିଂ ବନେଇଥିଲେ, ଯେଉଁ ରୋଲ୍ କରିକି ରଖିଥିଲେ, ତାକୁ ଦେବେ। ଯେହେତୁ ଆମେ ପିଠାକୁ ଏଠି ଓଲଟେଇବାନି, ସେଥିପାଇଁ ଉପରଟା ପୁରା ସିଝିବା ଦରକାର। ଏବେ ଆମେ ଯେଉଁ ରୋଲ୍କୁ ଦେଇସାରିଲା ପରେ, ଆମ ଯେଉଁ ଷ୍ଟଫିଂ ଦେଇସାରିଲା ପରେ, ଆମେ ଆସ୍ତେ ଆସ୍ତେ କରିକି ଏ ପିଠାକୁ ରୋଲ୍ କରିନେବା। ଆଉ ଫ୍ଲେମ୍କୁ ଚାହିଁଲେ ଏ ସମୟରେ ଆପଣମାନେ ବନ୍ଦ କରିପାରିବେ, ନହେଲେ ଗରମ ବହୁତ ଅଛି, ଆପଣମାନେ ରୋଲ୍ କରିପାରିବେନି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏବେ ଆପଣଙ୍କୁ ସେକେଣ୍ଡ ଆଉ ଗୋଟେ କରିକି ଦେଖାଇ ଦେଉଛି। ମଝିରେ ଗୋଟେ ଡ୍ରପ୍ ପକାଇଲା ପରେ ଚାରିପଟେ ଏମିତି ମୁଁ ଡିଜାଇନ୍ କରିନେଉଛି। ଆପଣ ଚାହିଁଲେ ଖାଲି ଡ୍ରପ୍ ଡ୍ରପ୍ କରିକି ମଧ୍ୟ ଏଇ ଯେଉଁ ଚକୋଲେଟ୍ ବ୍ୟାଟରକୁ ଦେଇକି ଏଇ ପିଠାକୁ ବନେଇ ପାରିବେ, ମାନେ ଡିଜାଇନଟା ଦେଇପାରିବେ। ତା ଉପରେ ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ବ୍ୟାଟର ଆଣିକି ଦେଇଦେଇଛି। ପୁରା ପତଳା କରିକି ଆପଣ ଦେବେ, ମୋଟା ବେଶୀ କରିବେନି ହ୍ୱାଇଟ୍ ବ୍ୟାଟରଟା। ଆଉ ଆକୁ ଘୋଡ଼େଇ ଦେଇଛି। ଲୋ ଫ୍ଲେମ୍ରେ ଏମିତି 1-2 ମିନିଟ୍ ସିଝିଲା ପରେ ଉପରଟା ପୁରା ଶୁଖିଲା ହେଇଯିବ। ଆଉ ପିଠା ଉପରେ ଆପଣ ଯେତେବେଳେ ଛୁଇଁବେ, ହାତରେ ବିଲକୁଲ ବି କିଛି ବ୍ୟାଟର ଲାଗୁନଥିବ, ତାହେଲେ ଜାଣିବେ ପିଠାଟା ହେଇଯାଇଛି। ତେଲ ବା ଘିଅ ଟିକେ ଆପଣ ଦେଇଦେବେ। ତାପରେ ଆମର ଯେଉଁ ଷ୍ଟଫିଂ, ତାକୁ ରଖିକି ପିଠାକୁ ହାଲକା ହାଲକା କରିକି ରୋଲ୍ କରିନେବେ। ଗ୍ୟାସ୍କୁ ବନ୍ଦ କରିଦେବେ ଏ ସମୟରେ, ସେଟା ବେଟର୍ ହେବ। ତ ଏଇଭଳି ଭାବରେ ସବୁ ପିଠା ଗୁଡ଼ାକ ମୁଁ ଏଠି ବନେଇ ନେଇଛି। ଆପଣମାନେ ନିଶ୍ଚୟ ଏ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।